ଜୟପୁର ପୌର ପରିଷଦ କାର୍ଯ୍ୟାଳୟ ଉପରକୁ ଟମାଟୋ ମାଡ଼ ହୋଇଛି। ଜୟପୁର ପୌରାଞ୍ଚଳର ମାହାସୁଲ ଆଦାୟ ପାଇଁ ଟେଣ୍ଡରକୁ ବିରୋଧ କରି ଏହି ଟମାଟୋ ମାଡ଼ କରାଯାଇଥିବାର ଜଣାପଡ଼ିଛି। ଟେଣ୍ଡରକୁ ବିରୋଧ କରି ଆଜି ଟାଉନ୍ କଂଗ୍ରେସ ପକ୍ଷରୁ ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏଥିରେ କଂଗ୍ରେସ କର୍ମୀଙ୍କ ସହିତ ସାମିଲ ହୋଇଥିଲେ ଛୋଟ ବଡ଼ ବ୍ୟବସାୟୀ। ରାଜନଗରରୁ କଂଗ୍ରେସ କର୍ମୀ, ଡେଲି ମାର୍କେଟର ବ୍ୟବସାୟୀ ଏବଂ ଉଠା ଦୋକାନୀଙ୍କ ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ପୌର କାର୍ଯ୍ୟାଳୟ ଘେରାଉ କରିଥିଲେ। କଂଗ୍ରେସ ଅଭିଯୋଗ କରିଛି ଯେ ଛୋଟ ବ୍ୟବସାୟୀଙ୍କଠାରୁ ଚଢ଼ା ଦରରେ ଟିକସ ଆଦାୟ କରି ହରିଲୁଟ୍ କରାଯାଉଛି। ବିଜେଡି ନେତା ରବିନାରାୟଣ ନନ୍ଦ ମଧ୍ୟ ପୌର ପରିଷଦର ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ।
ମ୍ୟୁନିସିପାଲିଟି ଇଲେକ୍ସନ୍ ଯେହେତୁ ପାଖରେ ଅଛି, ଦାଦାଗିରି ଗୁଣ୍ଡାଗିରି କରିକିରି ଆଙ୍କର ଯେଉଁ ଇଲେକ୍ସନ୍ ପଇସା ବାହାର କରିବା ପାଇଁ ଏମାନେ ଚାଲ ଖେଳିକିରି ଏଇସବୁ ଜିନିଷ କରୁଛନ୍ତି, ଯେଉଁଟାକି ଟାଉନ୍ କଂଗ୍ରେସ କଦାପି ଏଇ ଗରିବ ଲୋକମାନଙ୍କର ପେଟ ମାରିବା ପାଇଁ ଆମେ ଦେବୁନି କି।
ବହୁ କାଉନସିଲରଙ୍କୁ ଅନ୍ଧକାରରେ ରଖି, ଜୟପୁର ଜନସାଧାରଣଙ୍କୁ ଅନ୍ଧକାରରେ ରଖି ଇଏ ଗୋଟାଏ ବିଧିବଦ୍ଧ ଚକ୍ରାନ୍ତ କରାଯାଇଥିଲା ଟିକସର ବୋଝ ଲଦି ଦେବା ପାଇଁ।
ଇଏ ଟମାଟୋ ମାଡ଼ଟା ବହୁତ ଲଜ୍ଜାଜନକ କଥା, ଏମିତିଆ କାମ କରିବା କଥା ନୁହଁ। ଟେଣ୍ଡର ପ୍ରୋସିଡ଼ିଂଟା ଏଇଟା ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ପ୍ରକାରେ କରାଯାଉଛି। ଯଦି ଏଇ ଟେଣ୍ଡର ପ୍ରୋସିଡ଼ିଂରେ କିଏ ଭାଗ ଅଂଶଗ୍ରହଣ ନ କଲେ ତେବେ ଯାଇକି ଆମେ ତାକୁ ଡିପାର୍ଟମେଣ୍ଟାଲ ଆମର ଆମେ ନେଇକି କରାଇ ପାରିବା।